आज ही डाउनलोड करें और अपने पसंदीदा शोज का आनंद लें।
ମୋ ଭାଇ ଭାଉଜକୁ ଯିଏ ମାରିଛି ମୁଁ ତାକୁ ଜମା ଛାଡ଼ିବିନି।
ଦେଖ, ସେମାନଙ୍କୁ ବଞ୍ଚିବା ପାଇଁ କେତେ ଲୋକ ଆସିଲେଣି।
ଛାଡ଼ ମୋତେ, ମୁଁ କାହା କଥା ଶୁଣିବିନି। ମୋ ସାମ୍ନାକୁ ଯିଏ ବି ଆସିବ ମୁଁ ତାକୁ ମାରିକି ପକେଇଦେବି।
ଏତେ ସହଜ ନୁହଁ ବିକି। ତୁ ଯଦି ଧରା ପଡ଼ିଯିବୁ, ତୋ ଭାଇ ଭାଉଜକୁ ଯେଉଁମାନେ ମାରିଛନ୍ତି ତୁ କେବେ ବି ତାଙ୍କର ପ୍ରତିଶୋଧ ନେଇପାରିବୁନି। ମୋ କଥା ମାନ, ମୋ ସାଙ୍ଗରେ ଏଇଠି ଛିଡ଼ା ହେଇକି ଅପେକ୍ଷା କର। ବହୁତ ସୁଯୋଗ ମିଳିବ ଆମେ ସେମାନଙ୍କୁ ମାରିବା ପାଇଁ।
ଅର୍ଚ୍ଚନା, ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଲୋକମାନେ କେତେ ଖୁସିରେ ଅଛନ୍ତି, କିନ୍ତୁ ମୁଁ ଖୁସି ହେଇପାରୁନି। ଡଙ୍ଗା ଭସେଇବା ପାଇଁ ମନ ହିଁ ହେଉନି। କାଲି ରାତିରୁ ଏପର୍ଯ୍ୟନ୍ତ ସେ ଲୋକଟା ନା ଫୋନ୍ କଲା ନା କହିଲା କି ବିକି ସହିତ ସେ କ'ଣ କରିଛି।
ମୋ ମନ କିନ୍ତୁ କହୁଛି ସେ ବିକିଙ୍କର କିଛି ବି କ୍ଷତି କରିବନି, କାହିଁକିନା ଆମକୁ ଶେଷ କରିବାକୁ ହେଲେ ତାକୁ ବିକିକୁ ବଞ୍ଚେଇକି ରଖିବାକୁ ପଡ଼ିବ। ତମେ କିନ୍ତୁ ଏସବୁ କଥା ଚିନ୍ତା କରନି। ଆମେ ଏଠିକି ପୂଜା କରିକି ଡଙ୍ଗା ଭସେଇବାକୁ ଆସିଛୁ। ବାପା, ବୋଉ, ଶାଲିନୀ ଆଉ ଦୀପା ଆସିଯାଆନ୍ତୁ, ଆମେ ଡଙ୍ଗା ଭସେଇବା, ତାପରେ ଆମେ ବିକିଙ୍କୁ ଖୋଜିବାକୁ ଯିବା। ତମେ ଧୈର୍ଯ୍ୟ ରଖ, ଭାଙ୍ଗି ପଡ଼ନି।
ଏଥର କିନ୍ତୁ ସେ ଲୋକର ଏମିତି ଅବସ୍ଥା କରିବି ସେ କେବେ ବି ଭାବିନଥିବ। ଏମାନେ ଏପର୍ଯ୍ୟନ୍ତ କୋଉଠି ରହିଗଲେ?
ଦେଖ, ସେଇ ଦି ଜଣ ଯୋଉ ଠିଆ ହେଇଛନ୍ତି ସେଇମାନେ ହିଁ ତୋ ଭାଇ ଭାଉଜକୁ ମାରିଛନ୍ତି। କହ, ଏବେ ତୁ କ'ଣ କରିବୁ? ସେ ଦି ଜଣ ତୋ ଭାଇ ଭାଉଜକୁ ମାରି ପୂଜା ପାଠ କରି ପାପ ଧୋଇବା ପାଇଁ ଆସିଛନ୍ତି, ତୁ କ'ଣ ତାଙ୍କୁ ଛାଡ଼ିଦେବୁ?
ନା, ମୁଁ ଏମାନଙ୍କୁ କାଟିକି ପାଣିରେ ପକେଇଦେବି।
ନେ, ସେ ଦି ଜଣକୁ କାଟିକି ଫୋପାଡ଼ି ଦେ।
ସେମାନେ ଆସିଲେନି କ'ଣ ପାଇଁ? ବାପାକୁ ଅଟୋ ମିଳିଲା ନା ନାହିଁ? ଏଠୁ ଡଙ୍ଗା ଭସେଇଲା ପରେ ମନ୍ଦିରକୁ ଯିବାକୁ ପଡ଼ିବ, ତାପରେ ଯେତେ ଜଲ୍ଦି ବିକିକୁ ଖୋଜିବାକୁ ପଡ଼ିବ, ତାପରେ ପୁଲିସ ସହିତ ବି କଥା ହେବାକୁ ପଡ଼ିବ।
ତମେ ଟିକେ ବାପାଙ୍କୁ କି ଦୀପାଙ୍କୁ ଫୋନ୍ କରିକି ବୁଝ, କାଳେ କିଛି ଅସୁବିଧା ହେଇଥିବ।
ଦେଖ, ସେଇ ଦି ଜଣ ଯୋଉ ଠିଆ ହେଇଛନ୍ତି ସେଇମାନେ ହିଁ ତୋ ଭାଇ ଭାଉଜକୁ ମାରିଛନ୍ତି।
ଭାଇ ଭାଉଜକୁ ତମେ ଦି ଜଣ ମାରିଛ, ମୁଁ ଜମା ଛାଡ଼ିବିନି। ମୁଁ କାଟିଦେବି, ଆଣିକି ଫୋପାଡ଼ି ଦେବି।
ଏବେ ଯାହା ହବାକୁ ଯାଉଛି ଦେବ ଆଉ ଅର୍ଚ୍ଚନା କେବେ ସ୍ୱପ୍ନରେ ବି ଭାବିନଥିବେ। ଦେବ ଆଉ ଅର୍ଚ୍ଚନା ନିଜ ଭାଇ ହାତରେ ହିଁ ମରିବେ ଆଉ ଭିକି ଜେଲ୍ ଯିବ। ଗୋଟେ ଝଟକାରେ ପୁରା ଫ୍ୟାମିଲି ଖତମ।
ବାପା ଫୋନ୍ ଉଠେଇଲେନି।
ତାହେଲେ ଦୀପାଙ୍କୁ ଫୋନ୍ କର।
ହଁ, ଫୋନ୍ ରିଙ୍ଗ ହଉଥିବ ଆଉ ବାପା ଶୁଣି ପାରୁନଥିବେ।
ଛାଡ଼ିବିନି। ମୋ ଭାଇ ଭାଉଜକୁ ତମେ ମାରିଛ ମାନେ ମୁଁ ତମମାନଙ୍କୁ ଜମା ଛାଡ଼ିବିନି।
ଆଉ କିଛି ସମୟ ଭିତରେ ମୋ ରିଭେଞ୍ଜ ପୁରା ହେଇଯିବ। ଆରେ ୟାର, ଏମାନେ ଏଇଠି କେମିତି ଆସିଲେ? ବିକି ଯଦି ୟାଙ୍କ ସାମ୍ନାକୁ ଯିବ ତାହେଲେ ଧରା ପଡ଼ିଯିବ ଆଉ ମୋ ପ୍ଲାନ୍ଟା ବେକାର ହେଇଯିବ। ନାଇଁ, ମୋତେ ଅଟକେଇବାକୁ ପଡ଼ିବ ଯାହା ବି ହଉ।
ଏତେ ସମୟ କ'ଣ ପାଇଁ ଲାଗିଲା?
ଆରେ କଥା କ'ଣ କି, ଆମେ ଯେଉଁ ଅଟୋରେ ଆସୁଥିଲୁ ତାର ଚକ ଲିକ୍ ହେଇଗଲା। ଆମେ ଆଉ ଗୋଟେ ଅଟୋକୁ ଅପେକ୍ଷା କରୁଛୁ। ଆରେ ଅଟୋ ଆସିଲେ ସିନା ଆସିବୁ। ଅଟୋ ଆସିଲା, ତାପରେ ଆମେ ଆସିଲୁ।
ଛାଡ଼ନ୍ତୁ ବାପା, ଆପଣ ଏଠି ଆସି ଭଲରେ ପହଞ୍ଚିଗଲେ ଆମ ପାଇଁ ସେତିକି ଯଥେଷ୍ଟ। ଆମେ ଏଠି ବ୍ୟସ୍ତ ହଉଥିଲୁ।
ଆରେ କାହିଁ ବ୍ୟସ୍ତ ହଉଛୁ?
ସମୟ ଅଛି, ଆମେ ଡଙ୍ଗା ବସେଇବା, ତାପରେ ଯିବା।
ହଉ ଚାଲନ୍ତୁ, ଆଗ ଡଙ୍ଗା ପୂଜା କରିଦବା।
ମୋ ଭାଇ ଭାଉଜକୁ ଯିଏ ମାରିଛି ମୁଁ ତାକୁ ଜମା ଛାଡ଼ିବିନି।
ଦେଖ, ସେମାନଙ୍କୁ ବଞ୍ଚିବା ପାଇଁ କେତେ ଲୋକ ଆସିଲେଣି।
ଛାଡ଼ ମତେ, ମୁଁ କାହା କଥା ଶୁଣିବିନି। ମୋ ସାମ୍ନାକୁ ଯିଏ ବି ଆସିବ ମୁଁ ତାକୁ ମାରିକି ପକେଇଦେବି।
ଏତେ ସହଜ ନୁହଁ ବିକି। ତୁ ଯଦି ଧରା ପଡ଼ିଯିବୁ, ତୋ ଭାଇ ଭାଉଜକୁ ଯେଉଁମାନେ ମାରିଛନ୍ତି ତୁ କେବେ ବି ତାଙ୍କର ପ୍ରତିଶୋଧ ନେଇପାରିବୁନି। ମୋ କଥା ମାନ, ମୋ ସାଙ୍ଗରେ ଏଇଠି ଛିଡ଼ା ହେଇକି ଅପେକ୍ଷା କର। ବହୁତ ସୁଯୋଗ ମିଳିବ ଆମେ ସେମାନଙ୍କୁ ମାରିବା ପାଇଁ।
କେତେବେଳେ ସୁଯୋଗ ମିଳିବ ମତେ? କେତେବେଳେ ପୂଜା ପାଠ ସରିବ? ମତେ ଛାଡ଼, ମତେ, ମୁଁ ମାରିଦେବି ତାଙ୍କୁ। ଛାଡ଼ ମତେ।
ଆରେ ରହ, ଜିଦି କରନା, ଟିକେ ମୁଣ୍ଡ ଥଣ୍ଡା କର, ଅପେକ୍ଷା କର ଟିକେ।
ବୋଉ, କ'ଣ ହେଲା?
ନାଇଁ, ବିକି କଥା ମନେ ପଡ଼ିଗଲା। ସବୁ ବର୍ଷ ଏଇଠିକି ଆସେ ଡଙ୍ଗା ଭସେଇବାକୁ। ଆଜି ଯଦି ଥାନ୍ତା ମୋ ପୁଅ କେତେ ଖୁସି ହେଇଥାନ୍ତା।
ଅର୍ଚ୍ଚନା ଭାଉଜ କଥା ଦେଇଥିଲେ ବିକିଙ୍କୁ ଫେରେଇ ଆଣିବେ ବୋଲି, ହେଲେ ଏ ପର୍ଯ୍ୟନ୍ତ ସେ ବିକିଙ୍କୁ ଫେରେଇ ଆଣିଲେନି। ସେ ଏବେ ଆମ ସମସ୍ତଙ୍କ ସାମ୍ନାରେ ତାଙ୍କ ଭୁଲ ସ୍ୱୀକାର କରି ଆମ ସମସ୍ତଙ୍କୁ କ୍ଷମା ମାଗିବେ ତ?
ଏବେ ଅର୍ଚ୍ଚନାଙ୍କ ସହିତ ମୁଁ ବି ତମକୁ କହୁଛି, ଆମ ବିକି ଆମ ପାଖକୁ ଫେରି ଆସିବ।
କୋଉଠୁ ଆଣିବ ତାକୁ? କୋଉଠୁ ଫେରିବ ସେ?
ଓହୋ, ବନ୍ଦ କର ସବୁ। ଯୁକ୍ତିତର୍କ କରିବା ସମୟଟା ନୁହଁ କି ଏଟା ଜାଗା ନୁହଁ। ଆରେ ଦେବୁ ଆଉ ବଡ଼ ବୋଉ ଯଦି କହୁଛନ୍ତି ବିକି ଘରୁ ଫେରି ଆଣିବେ, ତମେ ତାଙ୍କୁ କାମ କରିବାକୁ ଦିଅ। ଆରେ ଲୋକମାନେ ଭଗବାନଙ୍କୁ ନ ଦେଖି ତାଙ୍କୁ ବିଶ୍ୱାସ କରୁଛନ୍ତି, ହେଲେ ତମର ନିଜ ଲୋକଙ୍କ ଉପରେ ଭରସା ନାହିଁ।
ଆମେ ପୂଜା କରିବା ପାଇଁ ମନ୍ଦିରକୁ ଯିବା, ତମମାନେ ବି ସମସ୍ତେ ଆମ ସହିତ ଯିବା ନା?
ମୋର କାମ ଅଛି, ମତେ ଯିବାକୁ ପଡ଼ିବ।
ବୋଉ, ତୁ ମେତେ ବି ନେଇ ଘରେ ଛାଡ଼ିଦେ ତାହେଲେ।
ଠିକ ଅଛି, ଚାଲନ୍ତୁ।
ଦୀପା, ବାପା, ଆପଣମାନେ ତ ଆମ ସହିତ ଚାଲନ୍ତୁ।
ପୂଜାକୁ ଯିବା ପାଇଁ ତ ମନା କରିବା ଉଚିତ ନୁହେଁ, ହେଲେ ମୋ ମନ ଭଲ ଲାଗୁନି। ତମେ ଦି ଜଣ ଯାଅ। ଦୀପା, ତୁ ମୋ ସାଙ୍ଗେ ଚାଲ।
ଚାଲ ଯିବା।